ଏବଂ ଏଥିସହିତ ନବରଙ୍ଗପୁରରୁ ପ୍ରଦୀପ ମାଝୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ବର୍ତ୍ତମାନ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଦୀପ ମାଝୀ, ତାଙ୍କ ସହିତ ଆଲୋଚନା କରିବା। ସହିତ ମାଝୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ, ଇଏ ଆପଣ ଆଶା ରଖିଥିଲେ କି? ଏବଂ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା ହେଲା, ଫାର୍ଷ୍ଟ ରିଆକ୍ସନ ଆପଣଙ୍କର କିଭଳି ଥିଲା ଶ୍ରୀଯୁକ୍ତ ମାଝୀ?
ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପୁନର୍ବାର ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ସେବା କରିବା ପାଇଁ ସୁଯୋଗ ଦେବେ ଏବଂ ତା ଆଜି ଘୋଷଣା ମାଧ୍ୟମରେ ସେ ବିଶ୍ୱାସ ଏବଂ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଏଠାରେ ଆମର ସମସ୍ତେ ଆନନ୍ଦିତ, ଉଲ୍ଲସିତ ଯେ ଆମେ ପୁଣି ଥରେ ମଇଦାନକୁ ଯିବୁ ଏବଂ ଲୋକସଭାରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରି ଲୋକ ଜନସେବା କରିବୁ। ଲୋକେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଆମର ପ୍ରାର୍ଥିତ୍ୱ ଘୋଷଣା କଲା ପରେ।
ଆଜ୍ଞା ସୁଧା ମାଝୀ, ଗତଥର ଏଠାରୁ ରମେଶ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା, ସେ ଜିତିଥିଲେ ମଧ୍ୟ। ଏଥର କିନ୍ତୁ ଆପଣଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି, କ'ଣ ଲାଗୁଛି ଆପଣଙ୍କୁ କାହିଁକି ପ୍ରାର୍ଥୀ ଭାବରେ ଘୋଷଣା କରାଗଲା?
ନା, ଏଥିରେ ବୋଧେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଗୋଟେ ଚାହିଁଥିବେ ଯେ ଯେହେତୁ ମୁଁ ପୂର୍ବରୁ ତିନି ତିନି ଥର ଏ ଅଞ୍ଚଳରେ ନିର୍ବାଚନ ଲଢ଼ିଛି ଏବଂ ମୋର ଲୋକପ୍ରିୟତା ପ୍ରତି ତାଙ୍କର ଦୃଷ୍ଟିଗୋଚର ହେଇଥିବ। ତତ୍ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ରମେଶ ଭାଇ ଆମର ଝରିଗାଁ ନିର୍ବାଚନ ମଣ୍ଡଳୀରେ ଠିଆ ହେବା ପାଇଁ ନବୀନ ପଟ୍ଟନାୟକ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁଯୋଗ ଦେଇଛନ୍ତି। ତ ତାଙ୍କୁ ବିଧାନସଭା ପଠାଇଲା ପରେ ସେ ଚିନ୍ତା କରିଥିବେ ଯେ ଲୋକସଭାରେ ମୋତେ ପଠାଇବା ପାଇଁ। ସେ ପରିପ୍ରେକ୍ଷୀରେ ବୋଧେ ସେ ନିଷ୍ପତ୍ତି ନେଇଥିବେ ଲୋକସଭା ଟିକଟ ଦେବା ପାଇଁ।
ଆଜ୍ଞା ସୁଧା ମାଝୀ, ନିର୍ବାଚନ ଜିତିବା ପାଇଁ ଦୁଇଟି ଜିନିଷ ଦରକାର, ଗୋଟେ ତ ଭୋଟର ମାନଙ୍କର ସମର୍ଥନ ଦରକାର ଏବଂ କର୍ମୀମାନଙ୍କର ସମର୍ଥନ ଦରକାର। ସେଇ ସପୋର୍ଟ ଆପଣଙ୍କ ପାଇଁ କିଭଳି ଅଛି?
ବିଲକୁଲ ବହୁତ ବଢ଼ିଆ ଅଛି, କାରଣ ଏ ଅଞ୍ଚଳରେ ପ୍ରାୟ ସମସ୍ତଙ୍କ ସହିତ ମୁଁ ଜଣାଶୁଣା। ଯେ ଯିଏ ଯେକୌଣସି ରାଜନୈତିକ ଦଳରେ ଥିଲେ ମଧ୍ୟ ଆମେ ସମସ୍ତେ ଗୋଟେ ପରିବାର ଭଳିଆ ଏ ଅଞ୍ଚଳରେ ରହୁଛୁ। ହେଇଥାଇପାରେ ରାଜନୈତିକ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ମତ ହେଇଥାଇପାରେ, କିନ୍ତୁ ଆମେ ସମସ୍ତେ ଗୋଟିଏ ପରିବାର। ସୋ ମୁଁ ବିଜୁ ଜନତା ଦଳକୁ ଆସିଲା ପରେ ମଧ୍ୟ ମୋତେ ସେମିତି କିଛି ଅସୁବିଧା ହେଇନାହିଁ ଏବଂ ଆମେ ଏବଂ ବିଜୁ ଜନତା ଦଳ ଯେଉଁ କର୍ମୀ ନେତାମାନେ ଅଛନ୍ତି, ସେମାନେ ମୋ ସାଙ୍ଗେ ଅତି ସୁପରିଚିତ, କାରଣ ମୋ ପିତା ମଧ୍ୟ ବହୁତ ଦିନ ଧରି ବିଜୁ ଜନତା ଦଳର ସଭାପତି ଥିଲେ ଅଞ୍ଚଳର। ସେ ଜନତା ଦଳର ରାଜ୍ୟସଭା ସାଂସଦ ଥିଲେ। ତ ମୋ ପାଇଁ ଗୋଟେ ସୁବିଧାଜନକ ହେବ, କାରଣ ସମସ୍ତେ ପ୍ରାୟ ଜାଣନ୍ତି ଯେ ମୁଁ ସବୁବେଳେ ନିଜକୁ ସମର୍ପଣ ଭାବନା ରଖି ଲୋକଙ୍କ ପାଇଁ କାମ କରିଆସୁଛି ଯେକୌଣସି କ୍ଷେତ୍ରରେ ହେଲେ ମଧ୍ୟ। ତ ସେ ସହାୟକ ହେବ ଏବଂ ବିଜୁ ଜନତା ଦଳ ମୋତେ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ମୋ କାମରେ ଏବଂ ବିଜୁ ଜନତା ଦଳର ଲୋକସଭା ସଂସଦ ପାଇଁ ଟିକଟ ଦେଇଛନ୍ତି।
ସୁଧା ମାଝୀ, ଆଗକୁ ନିର୍ବାଚନ, ଏବେ ପ୍ରଚାର ମଇଦାନ କମ୍ପିବ, କେଉଁ ଇସ୍ୟୁ ନେଇ ଆପଣ ଲୋକଙ୍କ ନିକଟକୁ ଯିବେ ଏବଂ ତାଙ୍କର ସମର୍ଥନ ଲୋଡ଼ିବେ ନବରଙ୍ଗପୁରରେ?
ତ ବିଜୁ ଜନତା ଦଳ ସରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ସମସ୍ତ ବର୍ଗଙ୍କ ପାଇଁ କିଛି ନା କିଛି ଅନୁଦାନ, ସମସ୍ତ ଗାଁ ପାଇଁ, ସମସ୍ତଙ୍କ ପାଇଁ ଯେଉଁ କାର୍ଯ୍ୟ ନବୀନ ପଟ୍ଟନାୟକ ହାତକୁ ନେଇଛନ୍ତି ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ତାକୁ ଆଧାର କରିକି ଆମେ ନିର୍ବାଚନ ଲଢ଼ିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଆପଣଙ୍କୁ ପୁଣି ଥରେ ପୁରା କଳିଙ୍ଗ ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।